ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଗାଈ ମୃତ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଗାଈ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ସହରର ରଇତ କଲୋନୀ ଷଷ୍ଠ ଗଳିରେ। ଗାଈ ମାଲିକ ସରୋଜିନୀଙ୍କ କହିବା ଅନୁଯାୟୀ, ତାଙ୍କର ଦୁଇ ଗାଈକୁ ପ୍ରାୟ 9ଟା ବେଳେ ଖାଇବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଦୁଇ ଗାଈକୁ ବାହାରକୁ ଛାଡ଼ିଥିବା ବେଳେ ଗାଈ ଗୁହାଳରୁ ବାହାରକୁ ଆସୁଥିବା ସମୟରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ସାହି ବାସିନ୍ଦାଙ୍କ ବ୍ୟବହାର ପାଣି ସବୁ ରାସ୍ତା କଡ଼ରେ ଜମି ହୋଇ ରହୁଛି ଏବଂ ସେଠାରେ ରହିଥିବା ବିଦ୍ୟୁତ ପୋଲରେ ଆର୍ଥିଂ ତାରରେ ବିଦ୍ୟୁତ ଆସୁଥିବା ବେଳେ ଦୁଇଟି ଗାଈ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି। ତେବେ ଏ ନେଇ ବିଦ୍ୟୁତ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ବିଦ୍ୟୁତ ବିଭାଗ ପହଞ୍ଚି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିଥିଲେ। ଏନେଇ ୱାଇ ସରୋଜିନୀ ରାୟଗଡ଼ା ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ ଗାଈକୁ ସେଠାରୁ ଉଠାଯାଇନଥିବା ଜଣାପଡ଼ିଛି। ରାୟଗଡ଼ାରୁ ଶଶୀଜ୍ୟୋତି ବେହେରାଙ୍କ ରିପୋର୍ଟ, ତିରଙ୍ଗା ଓଡ଼ିଆ ନ୍ୟୁଜ୍।
Rohit Colony, 6th number line, pump house line। ଆମର ଆଜି ସକାଳେ ଗାଈ ପେଜ ପିଇକି ବାହାରକୁ ଯାଉଛନ୍ତି। ସେ କରେଣ୍ଟ ଏତେଇକି ସେ ଡ୍ରେନ୍ଟା କରୁନାହାନ୍ତି। ସେ ଏତେଇକି ସେ ଗାଈ ଦୁଇଟା, ସେ 2 ମିନିଟ୍ରେ ସେ ଦୁଇଟା ଗାଈ ମରିଯାଇଛି। ସେ ଗାଈ ଉପରେ ବଞ୍ଚୁଛନ୍ତି ଆମ ଶାଶୁମାନେ ସମସ୍ତେ। ଏବେ ସେ ଗାଈ ଲକ୍ଷେ ଉପରେ ଥିବ। ହଁ, ଥାନାରେ କେସ୍ କରୁଛୁ। ଥାନା ତାଙ୍କେ କମ୍ପ୍ଲେଣ୍ଟ ନେଇକି ଯାଇଛନ୍ତି, କିଛି କହିନାହାନ୍ତି। ଆଇକି କମ୍ପ୍ଲେଣ୍ଟ ଦେଇଛୁ ଆମେ। କମ୍ପ୍ଲେଣ୍ଟ ଦେଲା ପରେ କ'ଣ କହିବେ କ'ଣ ଆମେ ଜାଣିନୁ। ମଣିଷ ହେଇଥିଲେ କ'ଣ କରିଥାନ୍ତେ? ଏଇଟା ଯେ ଏମିତି କରିକି ରଖିଦେଉଛନ୍ତି। ଆମେ ମଣିଷ କିଏ ହେଲେ ପିଲାମାନେ ଖେଳିବେ, ସବୁ କରିବେ, ପିଲାମାନେ ଛୁଇଁ ଦେଲେ କ'ଣ କରିବେ? ସେଇଟା ପରିସ୍ଥିତି କ'ଣ? ସରକାର ସେଇଟା ସବୁ ବୁଝିବାର ଅଛି ନା, ଜାଣିବାର ଅଛି, ଲୋକ ବି ଜାଣିବାର ଅଛି। ସେ କରେଣ୍ଟ ପାଇଁ ସେ କରେଣ୍ଟ ଲାଇନ୍ ହେର୍ତେଇକି ସେ କରେଣ୍ଟ ଆସିକି ସେଟା ଲାଗିଯାଇଛି। ସେ କରେଣ୍ଟ ବାଲା ସମସ୍ତେ ତାଙ୍କେ ମାନେ ବିଲ୍, କରେଣ୍ଟ ବିଲ୍ ସବୁ ଆସୁଛନ୍ତି ଯାଉଛନ୍ତି ସିନା, କରେଣ୍ଟ କ'ଣ ଅଛି, କେମିତି ଅଛି, ସେ ୱାୟାର କ'ଣ ଚେଞ୍ଜ କରିବାର ଅଛି ନା ନାଇଁ କି କିଛି କହୁନାହାନ୍ତି। ତାଙ୍କେ ଡ୍ରେନ୍ ସିଷ୍ଟମ୍ କି କରୁନାହାନ୍ତି। ଟାଟା ପାୱାର।
ମୂଲ୍ୟ ମହାନ୍ତି, ଆମ ସାହି 6 ଲାଇନ୍। ଆଉ ଗାଈ ଆଜ୍ଞା ରାସ୍ତା ଯାକ ଅଛି। ଗାଁର ଗାଈ ଗୋଟେ ଆଜି ଗାଈ ଗଲା, କାଲିକି ମଣିଷ ଯିବ, କିଛି ଅସୁବିଧା ପଡ଼ିବ ନାହିଁ। ଆଜି ଗାଈ ପାଟି ଫୁଟୁନି, ଆଜି ସେଥିପାଇଁ ଛାଡ଼ି ମଣିଷ ମରିଥିଲେ ବି ଏମିତି ଗାତନ୍ତି ପଡ଼େ। କିଏ ଏଫଆଇଆର ଦେଲେ କିଏ ଶୁଣୁନି, ସାହିର କଥା କିଏ ବୁଝୁନି। ଆମ ଆଜ୍ଞା ମାନେ ସମସ୍ତେ ଗଲେ, ଆମ ସାହିର ଯାଇଛନ୍ତି, ସେମାନଙ୍କ ଥୁ ପଚାରୁନାହାନ୍ତି। ରାସ୍ତା ଥିବା ରାସ୍ତାକୁ ଖୋଳିଦେଲେ। ଏବେ ପିଲା କ'ଣ, ଆଜି ଗାଈ ମଲା ଆଜ୍ଞା, କାଲିକି ପିଲା ମରିବାର ବିଚିତ୍ର ନାହିଁ ଆଜ୍ଞା। ରାସ୍ତା ନାହିଁ କି ଡ୍ରେନ୍ ନାହିଁ କି କେଉଁଠି ସୁବିଧା ଆମକୁ ନାହିଁ। ଆମକୁ ଅସୁବିଧା। ଆମେ କଲେକ୍ସନ୍ କରି ପାଣି କଲୁ, ପଛରେ ପାଇପ୍ ଦେଲେ, ପରେ ଦେଲେ। ଆମେ ଏବେ ପାଇପ୍ କନେକ୍ସନ୍ ଆମେ ପାଇଛୁ। ଆମ ଗାଈ ଗୋରୁ ଆଜି ଗଲା, କାଲିକି ମଣିଷ ଯିବାର ବି ବିଚିତ୍ର ନାହିଁ। ବହୁତ ଅସୁବିଧା, ବହୁତ ହଇରାଣରେ ଆମେ ପଡ଼ିଛୁ।
ପିଲାମାନେ ସମସ୍ତେ
ସବୁ ଛୋଟ ପିଲାମାନେ ଖେଳୁଛନ୍ତି ଆଜ୍ଞା।
ପିଲାମାନେ ଖେଳୁଛନ୍ତି। ଆଜି ଗାଈ ହେଲା ବୋଲି ଛାଡ଼ିଦେଲେ, କାଲି ମଣିଷ ହେଲେ କ'ଣ କରିବେ ସରକାର ମାନେ?
ଡ୍ରେନ୍ କଥା ବି କିଏ ବୁଝୁନାହାନ୍ତି। କ'ଣ ଆଜ୍ଞା ଏଇଟା?
ଏତେ ଅସୁବିଧା କରୁଛନ୍ତି ଯେ ଅଟ ବୋଲ ଅଟ ଆଇଲା ବେଳକୁ ଅଟ ପଚାରିବା ପାଇଁ ସମସ୍ତେ
ତମର 6 ଲାଇନ୍ ଅଟ ବୋଲେ ଯିବୁନି ଆମେ ବୋଲି କହୁଛନ୍ତି।
ସମସ୍ତେ ପଳେଇ ଆସୁଛନ୍ତି।